ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳରେ ସରଫରାଜ ଖାନଙ୍କୁ ସାମିଲ କରାଯାଇଛି। କେଏଲ୍ ରାହୁଲ ଏବଂ ଜାଡେଜା ଆହତ ହେବାରୁ ସରଫରାଜ ଖାନ, ୱାଶିଂଟନ ସୁନ୍ଦର ଏବଂ ସୌରଭ କୁମାରଙ୍କୁ ଦଳରେ ସାମିଲ କରାଯାଇଛି। ଦଳରେ ସରଫରାଜଙ୍କୁ ଚୟନ କରାଯିବା ପରେ ତାଙ୍କ ବନ୍ଧୁ ଭାବରେ ବିବେଚନା କରାଯାଉଥିବା ସୂର୍ଯ୍ୟକୁମାର ଯାଦବ ଖୋଲାଖୋଲି ପ୍ରତିକ୍ରିୟା ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସରଫରାଜ ଦଳରେ ମନୋନୀତ ହେଉଥିବାରୁ ସୂର୍ଯ୍ୟକୁମାର ଯାଦବ ଇନଷ୍ଟା ପୋଷ୍ଟ ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଏକ ମଜାଳିଆ ମନ୍ତବ୍ୟ ଦେଇଛନ୍ତି। ସୂର୍ଯ୍ୟ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ସେଲିବ୍ରେସନ୍ ପାଇଁ ପ୍ରସ୍ତୁତ ହୁଅ।" ପ୍ରଶଂସକମାନେ ସୂର୍ଯ୍ୟକୁମାର ଯାଦବଙ୍କ ଏହି ମନ୍ତବ୍ୟକୁ ବହୁତ ପସନ୍ଦ କରୁଛନ୍ତି। ସୂର୍ଯ୍ୟକୁମାର ଘରୋଇ କ୍ରିକେଟରେ କ୍ରମାଗତ ଭାବେ ରନ୍ ସ୍କୋର କରିଥିଲେ, କିନ୍ତୁ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ସମୟ ଲାଗିଥିଲା। ସରଫରାଜଙ୍କ ସହ ସମାନ ପରିସ୍ଥିତି ଘଟିଥିଲା। ସରଫରାଜ ଏବଂ ସୂର୍ଯ୍ୟ ଘରୋଇ କ୍ରିକେଟରେ ମୁମ୍ବାଇ ପାଇଁ ଖେଳୁଥିଲେ। ଏଭଳି ପରିସ୍ଥିତିରେ ଦୁହେଁ ମଧ୍ୟ ବନ୍ଧୁ। ପ୍ରଥମ ଶ୍ରେଣୀ କ୍ରିକେଟରେ ସରଫରାଜ 66 ଇନିଂସରେ ମୋଟ 3912 ରନ୍ ସଂଗ୍ରହ କରିଥିଲେ। ଏଥିରେ 14 ଶତକ ଏବଂ 11 ଅର୍ଦ୍ଧଶତକ ସାମିଲ ରହିଥିଲା। ଏପରି କ୍ରିକେଟର ସଠିକ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Bureau report, News Odda TV 24।